ଅପରାଧିକ ମାମଲାରେ ସମସ୍ତ ମନ୍ତ୍ରୀଙ୍କୁ ପଛରେ ପକାଇଲେ ପ୍ରଭାତୀ। ପ୍ରଭାତୀଙ୍କ ନାଁରେ 9ଟି ଅପରାଧିକ ମାମଲା ରହିଥିବା ବେଳେ 17ଟି ସଙ୍ଗୀନ ଦଫା ଲାଗିଥିବା ଖବର ଏବେ ସାମ୍ନାକୁ ଆସିଛି। ଆଉ ଏ ଖବର ନିମାପଡ଼ାବାସୀଙ୍କ ପାଦ ତଳୁ ମାଟି ଖସେଇ ଦେଇଛି। ଦେଶରେ ଶାସନ ଗାଦିରେ ବସିଥିବା ବିଭିନ୍ନ ରାଜ୍ୟର ମନ୍ତ୍ରୀଙ୍କ ନାଁରେ କେତୋଟି ଅପରାଧିକ ମାମଲା ରହିଛି, କେତୋଟି ସଙ୍ଗୀନ ଦଫା ଲାଗିଛି, ସେ ସମ୍ପର୍କିତ ଏକ ରିପୋର୍ଟ ପ୍ରକାଶ କରିଛି ଏଡିଆର୍ ବା ଆସୋସିଏସନ ଫର ଡେମୋକ୍ରାଟିକ ରିଫର୍ମସ, ଯେଉଁଥିରେ ଓଡ଼ିଶାର ମନ୍ତ୍ରୀଙ୍କ ନାଁରେ ଥିବା ଅପରାଧିକ ମାମଲା ସମ୍ପର୍କରେ ଏକ ଖୁଲାସା ହୋଇଛି। ଦେଶରେ ସବୁଠୁ ଅଧିକ ଦାଗୀ ମନ୍ତ୍ରୀ ଓଡ଼ିଶାର ହୋଇଥିବା ବେଳେ ଓଡ଼ିଶା ମନ୍ତ୍ରୀଙ୍କ ନାଁରେ ସାଂଘାତିକରୁ ଅତି ସାଂଘାତିକ ଅପରାଧିକ ମାମଲା ରହିଥିବା ଜଣାପଡ଼ିଛି। ଆଉ ଏ ଲିଷ୍ଟରେ ଆଗରେ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ନିମାପଡ଼ା ବିଧାୟିକା ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନାଁରେ 9ଟି ଅପରାଧିକ ମାମଲା ରହିଥିବା ବେଳେ 17ଟି ସଙ୍ଗୀନ ଦଫା ଲାଗିଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ଆଉ ଏ ଖବର ସାମ୍ନାକୁ ଆସିବା ପରେ ନିମାପଡ଼ାବାସୀଙ୍କୁ ଜୋରଦାର ଝଟକା ଦେଇଛି। ତେବେ ନିମାପଡ଼ାର ବିଧାୟିକା ହେବା ପରେ ଏବଂ ଉପମୁଖ୍ୟମନ୍ତ୍ରୀ ଆସନରେ ବସିବା ପରେ ପ୍ରଭାତୀଙ୍କ ଆଚରଣ ଏବଂ ଉଚ୍ଚାରଣରେ ଅନେକ ପାର୍ଥକ୍ୟ ନଜର ଆସିଥିଲା। ନିଜ ସ୍ୱଚ୍ଛ ଶାସନକୁ ନେଇ ଡିଣ୍ଡିମ ପିଟୁଥିଲେ ପ୍ରଭାତୀ, କିନ୍ତୁ ଏବେ ସେଥିରେ କଳଙ୍କର ଛିଟା ପଡ଼ିଛି। ଉପମୁଖ୍ୟମନ୍ତ୍ରୀ ଆସନରେ ବସି 9ଟି ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା ଏବଂ 17ଟି ସଙ୍ଗୀନ ଦଫା ଲାଗିବା ତାଙ୍କ ପଦବୀରେ କଳଙ୍କର ଛିଟା ପକାଉଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ଏହି ଖବର ଭେଟେରାନ ନେତା ତଥା ବର୍ତ୍ତମାନର ପ୍ରଭାତୀଙ୍କ ଜାନି ଦୁଶ୍ମନ କୁହାଯାଉଥିବା ସମୀର ଦାସଙ୍କ ପାଇଁ ଏକ ମୋହରା ସଦୃଶ କାମ କରିବ ବୋଲି ସେ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। କାରଣ ସମୀର ପ୍ରଭାତୀ ଗୋଟିଏ ଦଳର ଏବଂ ଗୋଟିଏ ନିର୍ବାଚନ ମଣ୍ଡଳୀର ହୋଇ ବି ପରସ୍ପରର ବିରୋଧୀ ଅଟନ୍ତି। ଏହା ସହିତ ନିକଟରେ ବଳଙ୍ଗା ପୀଡ଼ିତା ଘଟଣାକୁ ନେଇ ସମୀରଙ୍କ ଶାସନରେ ଏପରି ହୋଇନଥାନ୍ତା, ଏପରି କହି ପ୍ରଭାତୀଙ୍କ ଶାସନକୁ ସମାଲୋଚନା କରିଥିଲେ ସମୀର। ତେଣୁ ପ୍ରଭାତୀଙ୍କ ନାଁରେ ଅପରାଧିକ ମାମଲା ଥିବା ଖବର ଜାଣିବା ପରେ ସମୀର ନିଶ୍ଚିତ ଏହାକୁ ସମୟ ଦେଖି ପ୍ରଭାତୀଙ୍କ ବିରୋଧରେ ପ୍ରୟୋଗ କରିବା ନେଇ ସେ ସମ୍ଭାବନା ବଢି ବଢି ଚାଲିଛି।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।